ହାଇ, ହ୍ୟାଲୋ, ନମସ୍ତେ। ହେଲା କି ମୁଁ ଟିଟନ୍। ତ ପ୍ରଥମେ ତ ଜୟ ଶ୍ରୀରାମ। ଭାଇମାନେ କେମିତି ଅଛନ୍ତି? ମୁଁ ଜାଣିଛି ମୋ ଭାଇମାନେ ବହୁତ ଭଲ ଥିବେ, ହେଲା କି? କାହିଁକିନା ମୁଁ ଭଲ ଅଛି ଯଦି ଆପଣମାନେ ବହୁତ ଭଲ ଥିବେ, ହେଲା କି? ଯଦି ଭଲ ନାହିଁ କମେଣ୍ଟରେ କୁହନ୍ତୁ, ହେଲା କି? ଆମେ ଭଲ କରିଦେବୁ, ଚେଷ୍ଟା କରିବୁ। ତ ଆଜିକାର ଭିଡ଼ିଓ ହେଉଛି କ'ଣ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଭିଡ଼ିଓ ଯେଉଁମାନେ ଆସୁଛନ୍ତି ଭିଡ଼ିଓ ଜମା ସ୍କିପ୍ କରୁନି। ଆଉ ଭିଡ଼ିଓ ପୁରା ଆଜି ମାନେ ଦେଖିବ କ'ଣ ଅଛି ହେଲା ଆଗକୁ। ତ ସମସ୍ତେ ଲାଇକ୍ କର, ଫଲୋ କର, ଫଲୋ କହୁଛୁ, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର ଆଉ ଗୋଟେ ସେୟାର କରିଦିଅ ଭାଇ। ସବସ୍କ୍ରାଇବ୍ ମୋର ବଢ଼ୁନି ଭାଇ, ସେୟାର କରିଦିଅ, ହେଲା କି? ଯେତେ ଜଲ୍ଦି ତ ଆପଣମାନେ 10K ଠେକିବେ, ସେତେ ଜଲ୍ଦି ଗୋଟେ ସରପ୍ରାଇଜ୍, ଭଲ ସରପ୍ରାଇଜ୍ଟେ ଅଛି, ହେଲା କି? ତ ମାନେ ଆଜି କାମ ଦେଖୁଛ, ଆଜି କାମ ପୁରା ଏପଟେ ଫିନିସିଂ, ହେଲା କି? ଏପଟେ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଛି। ଆଉ ଏଇଠି ଗୋଟେ ତମର ସିଡ଼ି ଥିଲା ଏଇଠି, ହେଲା କି? ମୁଁ ଦେଖାଉଛି, ଏଇଠି ଆଗରୁ ସିଡ଼ି ଥିଲା, ହେଲା? ଆମର ଏଇପଟେ ସିଡ଼ିଟା ଥିଲା, ଏଇପଟେ ସିଡ଼ି ଥିଲା। ଏ ସିଡ଼ିଟାକୁ ମାନେ ଉଚ୍ଚା ଗୋଟେ ସାଇଡ଼୍ ସିଡ଼ି ଥିଲା, ହେଲା? ସିଙ୍ଗଲ ଇଏର ସିଡ଼ି ଥିଲା, ସେଥିପାଇଁ ଏଇଟା ଭାଙ୍ଗିକି ଛାତ ପଡ଼ିବ। ସିଡ଼ି ଆପଣ ଆମର ଏପଟେ ହେଲା। ପୁରା ଘରଟା ପୁରା ଭାଙ୍ଗି ଭାଙ୍ଗି ଘର ହେଇଗଲା, ହେଲା କି? ମାନେ ଏତିକ ଥିଲା ନୂଆ, ମାନେ ପୁରୁଣା ଥିଲା, ହେଲା? ଏତିକ ଦେଖୁଛୁ, ଏତିକ ଥିଲା ପୁରୁଣା, ଆଉ ସବୁ ନୂଆ ହେଇଛି। ପୁରା ମାନେ ଘର ପୁରା ଖତରନାକ ହେଇଛି, ହେଲା କି? ଆପଣ କେବେ ଆସନ୍ତୁ, ଦେଖିବେ, ହେଲା କି? ଘର ପୁରା ମାନେ ଅସମ, ପୁରା ଅସମ ହେଇଛି। ଆଉ ରୁମ୍ ଗୁଡ଼ାକ ପୁରା ମାନେ ଭଲ ହେଇଛି, ସତରେ ବହୁତ ଭଲ ହେଇଛି। ମାନେ ରିଟର୍ନ ଅଛି ମାନେ ଭଲ ତ ନିହାତି ହେବ ନା ଘରଟା। ଆଗକୁ କାମ ଭାଇ ବହୁତ କିଛି ଅଛି। ମାନେ ଉପରେ ସିଲିଂ ଫିଲିଂ, ମାନେ ସିଲିଂ ମାନେ କ'ଣ, ପୁରା ପ୍ଲାଇରେ ସିଲିଂ ହେବ, ହେଲା କି? ପୁରା ଖତରନାକ ଲାଇଟିଂ କରିକି ପୁରା ଇଏ କରିଦେବା, ହେଲା କି? ମାନେ ଲାଇଟିଂ ଏମିତି କରିବା ଯାକି ଯିଏ ଲୋକ ଗୁଡ଼ା ବାହାର ଲୋକ ଆସିବେ, ଆଖି ମାନେ ଲାଇଟିଂରେ ଆଖି ବୁଜିଦେବେ, ଏମିତି କହୁଛି, ହେଲା କି? ଏମିତି ଲାଇଟିଂ କରିବି। ତ ଚାଲ ଏବେ ଟିକେ ଯିବା ବିଲକୁ। ବିଲକୁ ମାନେ କ'ଣ, ବିଲ ମାନେ କ'ଣ, ମାନେ ଚାଷବାସ ନୁହଁ ଆକ୍ଚୁଆଲି। ବିଲ ମାନେ ଯେଉଁ ବିଲଟା ଆମର ଧାନ କଟା ହେଇଥିଲା, ସେ ବିଲଟା ଆମର ରେଷ୍ଟ ହେଇନଥିଲା, ହେଲା କି? ଆଜି ସେଇଟା ମାପା ହେବ। ଚାଲ ସମସ୍ତେ ଯିବା, ସୁଇମିଂ ଫୁଲ୍ କ'ଣ କରୁଛନ୍ତି ଟିକେ ଦେଖିନେଇକି ଚାଲିଯିବା ନା କ'ଣ? ଚାଲ। ଦେଖ, ମୋ ମା ପାନ କଟା ନେଇକି ବଇଛି। ଯିଏ ପାନ ଖାଇବ ଆସ, ହେଲା କି? ପାନ 10 ଟଙ୍କା କେତେ ମା?
ଛଅଟା।
ଆଁ, 10 ଟଙ୍କାରେ ଛଅଟା ପାନ। 10 ଟଙ୍କାରେ 10ଟା ପାନ ଦେବ କୁହ, ମୁଁ ନେବି ନ ନେବିନି? ତମେ ଦୋକାନୀ ଖରାପ ଦୋକାନୀ। 10 ଟଙ୍କାରେ 10ଟା ଦେବ କି ଆଉ?
ଛଅଟା ଦବା ଦେମି।
ହଁ।
ନବାର ଇଚ୍ଛା ନିଅ।
ଆଚ୍ଛା ବାପ, ମା ପାନ ଦୋକାନୀ ହେଇଗଲା, ହେଲା କି? ଆକ୍ଚୁଆଲି ପାନ ଦୋକାନ ଆମର ଥିଲା ଆଗରୁ, ହେଲା କି? ଏବେ ନାହିଁ, ଦୋକାନ ଭାଙ୍ଗି ସେ ଘର ଫିଟିଂ ଗଲା ହବ। ଆଉ ଭାଉଜ ବି ଏବେ ଦେଖ ତ, ଭାଉଜ ପାନ ବନଉଛନ୍ତି। ଭାଉଜ, ଗୋଟେ ସାଦା ପାନ ଦବ ନା?
ତମେ ସାଦା ଖାଅ ନା?
ହଁ, ସାଦା ପାନଟା ଦିଅ ଗୋଟେ, ପାଖ ପଳେଇବା। ଆଉ ସୁମି ଏବେ ଚାଲିଛି ତାଙ୍କର କ'ଣ କଲ? ସୁମି, ସୁମି, କ'ଣ କରୁଛ? କ'ଣ କରୁଛ? ଏଁ, ଖାଇବା ପଡୁଛ? ଆଜି ରୋଷେଇ କ'ଣ ହେଇଛି ଦେଖ।
ତୁମର ଖାଇସାରିଛ?
ମୁଁ ଖାଇନି, ମୁଁ ଏମିତି ମତେ ଅଲଗା ଦେଇଥିଲ।
ଏଇଟା ଦେଇନଥିଲି, ଏଇଟା ଝୋଳ ଦେଇଥିଲି।
ଝୋଳ ଦେଇଥିଲ କଷା ଏଇଟା। ହଉ ଖାଅ। ଆମର ଆସିଗଲା ଦୀପୁ ଭାଇ ଖାଇବା ପାଇଁ। ଦୀପୁ ଭାଇ, ଭଲ ନା ସବୁ? ତମେ ତ ଭଲ ଅଛ ଆଉ ସବୁଦିନ ପାଇଁ। ଆଉ ଗଣେଶ ଭାଇ ତ ସଂସ୍ଥା ଚାଲୁ। ହଁ ଚଲ, ମୁଁ ଆସେ ବିଲୁ ଆଇଲା ବେଳେ ତାକୁ ଟିକେ କ'ଣ ଅଛି ଟିକେ ସୁମିକି ଦେଇଦେବା। ଆଇଲେ ନେଇକି, ହେଲା କି? କ'ଣ ଭାବୁଛନ୍ତି ଗଲୁ? ସୁମି ତ ଗଲା କୁଆଡ଼େ? କି ସୁମି, ଧର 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 ଧର।
କିଏ ଦିଅ?
ନା ଧର। ହଁ, ଏ ବୁଢ଼ୀ, ଏ ବୁଢ଼ୀ କାହା କଥା ହଉଛି? ଝିଅ ଏଇଠି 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 ରଖିବୁ ନା, ଜଲ୍ଦି କୁହ। ଆଉ ଗୋଟେ ବୁଢ଼ୀ ଆଇଲା। ଖାଲି ବୁଢ଼ୀ ଆଜି ଆମର ଘର ବୁଢ଼ୀ, ଖାଲି ଖାଲି ଆମର ଘର ଖାଲି ବୁଢ଼ୀ ଆଜି। ଜଲ୍ଦି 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 ରାନ୍ଧ, ହେଲା? ଜଲ୍ଦି ଜଲ୍ଦି ରାନ୍ଧ। ଏ ରହୁନି, ଟିକେ ଧର, ରହିଗଲା ହେଲା ଚିକେନଟା।
ସେଇଟା କିସ?
ଏଇଟା ହେଉଛି ଲିକ୍ୱିଡ, ଛାତ ପଡ଼ିବ ସେତିକି, ଛାତ ପଡ଼ିବ, ଜଏଣ୍ଟ ଲିକ୍ୱିଡ ହେଲା। ଜଲ୍ଦି ଜଲ୍ଦି ରାନ୍ଧିକି ମତେ ଚା ବନାଅ ମତେ, ଜଲ୍ଦି ଜଲ୍ଦି ରାନ୍ଧିକି ମତେ କଷା ରାନ୍ଧିକି ଦିଅ, ହେଲା? ଠିକ୍ ଅଛି, ହଉ ଯିବା ଟିକେ ଏବେ ଯାଇକି ଲିକ୍ୱିଡ଼ଟା ଦେଇବା, ହେଲା କି? ମୋ ଖାନଦାନୀ ଚପଲ ପିନ୍ଧିକି ଯିବା, ଟିକେ ଲିକ୍ୱିଡ଼ଟା ଦେଇବା ମିସ୍ତ୍ରୀମାନଙ୍କୁ। ମିସ୍ତ୍ରୀମାନେ କ'ଣ କରୁଛନ୍ତି ଦେଖେଇନି ନା। ମିସ୍ତ୍ରୀମାନେ କ'ଣ କରୁଛ?
କାମ ହଉଛି।
ଏମାନେ ଆଜି କରୁଛନ୍ତି ଛାତ। ହେଇ ଏଇ ଲିକ୍ୱିଡ଼ ତ ଠିକ ଅଛି, ଏତିକି ହବ ନା? ବୋଳିକି ବସି ହେଇଯିବ। ହଁ ଗଣେଶ ଭାଇ, ଏତିକି ହବ? ବସ୍, ବେଶୀ ହେଇଯିବ ନା? ବେଶୀ ହେଇଯିବ ନା? ବେଶୀ କିଛି ହେବନି, ସବୁ ଲଗେଇ ଦେବେ, ହେଲା? ତ ଚାଲ ଏବେ ବିଲ ମାପା ହଉଛି, ବିଲକୁ ଟିକେ ଯିବା, ମାପା ଆମେ ସାରିଦେଇକି ଆଇବା। ଆଉ ଚାଲ ବଡ଼େ ବିଲକୁ ଯିବା, ହେଲା କି? ବିଲ ଟିକେ ମାପା ମାପି ଚାଲିଛି, କ'ଣ ଚାଲିଛି ଟିକେ ଦେଖି ନେଇକି ଆଇବା।
ଆକ୍ଚୁଆଲି ମୁଁ ଯାଇଥିଲି ଚିକେନ୍ ଫିକେନ୍ ଆଣିବା ପାଇଁ, ହେଲା, ଚିକେନ୍ ଆଣିବା ପାଇଁ ଆସିଲି, ଲିକ୍ୱିଡ଼ ଆଣିବା ପାଇଁ। ଲିକ୍ୱିଡ଼ ଫିକ୍ୱିଡ଼ ଦେଇଦେଲି, ଏମାନେ କାମ କରନ୍ତୁ ଆଉ ଏମାନେ ରୋଷେଇ କରୁ। ତ ଚାଲ ଟିକେ ମାନେ ବିଲରେ ମାପା ହେଉଛି, ବିଲଟା ଦେଖିବି କେତେ ଏକର। ଆକ୍ଚୁଆଲି ବ୍ଲଗିଂ ଶୁଣ, ବ୍ଲଗିଂ ମାନେ ଯେଉଁମାନେ କହୁଛନ୍ତି ଭାଇ ତୁମ ଜଗା ମାପା ହେବ, ଇଏ ହେବ, ସେଇଟା ଆମକୁ ଦେଖେଇବ। ଆକ୍ଚୁଆଲି ବ୍ଲଗିଂ ମାନେ ହିଁ ଏମିତି, ତମ ମୋ ନିଜର ଘର କ'ଣ, ପରିବାର କ'ଣ ହେଉଛି, କ'ଣ ନ ହେଉଛି, ଏଇଟା ମୋର ମାନେ ହେଉଛି କର୍ତ୍ତବ୍ୟ ହେଉଛି ମୋର ଦେଖିବା। ବ୍ଲଗିଂ ୟାଙ୍କୁ ହିଁ କୁହନ୍ତି, ହେଲା କି ଯେ ସବୁଦିନ ପରିବାର ଭିତରେ କ'ଣ ହେଉଛି ନ ହେଉଛି, ସେଇଟା ଘଟୁଛି କ'ଣ ଘଟୁଛି, ସେଇଟା ଦେଖିବା ହେଉଛି ଆମର କର୍ତ୍ତବ୍ୟ। ତା ବୋଲି ନୁହେଁ ଯେ ଭାଇ ଆପଣମାନେ କହିବେ ଯେ ଭାଇ ତୁମ ଘର ଏମିତି କ'ଣ ହେଉଛି, ଇଏ ହେଉଛି, ସେ ହେଉଛି, ତୁମ ଘର ମାନେ ଜମି ମାପା ହେଉଛି, ଏଗୁଡ଼ା କ'ଣ ଦେଖେଇବ। ଆକ୍ଚୁଆଲି ମୋତେ ଭଲ ଲାଗୁଛି ଦେଖିବା ପାଇଁ, ହେଲା କି ଆପଣମାନଙ୍କୁ ଭଲ ଲାଗିବ, ମୁଁ ଜାଣୁଛି ମୋ ଭାଇମାନଙ୍କୁ ଭଲ ଲାଗିବ, ହେଲା କି କାହିଁକିନା ମୁଁ ଆମ ଘର କ'ଣ କ'ଣ ଘଟୁଛି ଆପଣମାନେ ଜାଣିପାରିବେ ନା। ସବୁଦିନ କ'ଣ ଘଟୁଛି, ଆଜି କ'ଣ ହେଉଛି, କାଲି କ'ଣ ହେଉଛି, କାଲି କ'ଣ ହେଉଛି, ଇତ୍ୟାଦି ଇତ୍ୟାଦି, କେବେ ଦୁଃଖ କେବେ ସୁଖ, ସବୁ ଜଣେ ଜାଣିପାରିବେ ଆମ ଘର କେମିତି ହେଉଛି। ଆଉ ମୁଁ ଚାହୁଁଛି ସମସ୍ତ ପରିବାର ଭିତରେ ଏମିତି ହେଉଛି, ଆଜି ଦୁଃଖ କାଲି ସୁଖ, ଏମିତି ହେଉଛି, ହେଲା କି ତ ମୁଁ ଜଣେଇବା ପାଇଁ ଚାହୁଁଛି, ହେଲା କି ଏଇ ଜାଗାଟା ବିଶେଷ କରିବିନି, ଏଇ ଜାଗାଟା ଆମେ ନେଇଥିଲେ ମାନେ 13 ବର୍ଷ ଆଗେ, ହେଲା କି 13 ବର୍ଷ ଆଗେ ନେଇଥିଲେ ଏଇ ଜାଗା 83,000 ଟଙ୍କା ମାଣ। ତ ରେଜିଷ୍ଟ୍ରେସନ ସେଥିରେ ଲକ୍ଷକୁ 10,000, ଲକ୍ଷ 5,000 ପଡ଼ିଥାନ୍ତା। ସେ 14 ବର୍ଷ ଆଗ କଥା କହୁଛୁ। ତ ଏବେ ଏଇ ଜାଗା ହେଉଛି 14 ଲକ୍ଷ ଟଙ୍କା ମାଣ, ବୁଝୁଛ ନା କେତେ ଗୁଣା ଅଧିକା ହେଲା କି। ଯେଉଁ ଦଲାଲକୁ ପଇସା ଦିଆହେଇଥିଲା, ସେ ଦଲାଲ କ'ଣ ଅଛି, ବାବୁ ହୁଅନ୍ତି, ସେ ବାବୁ ସାହୁ ମାନେ ଜାଗା ଯାହା ଜମି ବାବୁ ଘର, ତ ତାଙ୍କୁ ପଇସା ଦେଇନାହିଁ, ହେଲା କି ସେ ତା ନିଜେ ମାରି ଖାଇ ଦେଇଛି। ମାରି ଖାଇ କେତେ ଦେଇଛି, ମାନେ 20,000 ନା 30,000 ଦେଇଥିଲା, ସେତିକି ଦେଇଛି, ଆଉ ସବୁ ମାରି ଖାଇ ଦେଇଛି। ତ ସେ ଜାଗା ଏବେ ଆମକୁ ରେଷ୍ଟ କରିବା ପାଇଁ ହୋଲ୍ ହେଲେ ମାନେ କ'ଣ କଲା, ତାଙ୍କୁ ଅଧିକା ପେ ତାଙ୍କ ସେଇ ରେଟ୍ରେ ପେ କରିବା ପାଇଁ ପଡ଼ିବ। ସେଇଥିରେ ମାନେ କେତେ ଏବେକା ଯୁଗରେ କେବେ ଦଲାଲ ଫଲାଲ କେବେ ଧରନ୍ତୁନି, ହେଲା କି ନିଜେ ଯାହା ପାରୁଛନ୍ତି, ହେଲା ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ ଆଉ ନିଜେ ଯାହା ପାରୁଛନ୍ତି ନିଜେ କୁହନ୍ତୁ। ଏଇ ଜାଗା ଯେ ମୁଁ ଦେଇଛି 23,000 ସେଇ ଦଲାଲକୁ ଦେଇଥିଲି, ସେଇଟା ଆମ ନିଜ ଭୁଲ, ମୁଁ ବୁଝୁଛି ଆମ ନିଜ ଭୁଲ ଲାଗି। ସେଇଟା ଯଦି ମୁଁ ଦେଇଥାନ୍ତି, ସେ ବାବୁକୁ ଦେଇଥାନ୍ତି, ସେ ବାବୁ ଆଜିକୁ ରେଷ୍ଟ କରିଦେଇକି ଆମ ଜାଗା ଆମର ହେଇଥାନ୍ତା, ହେଲା କି। ବହୁତ ଦୁଃଖର ଶୁଣ, ବହୁତ ଦୁଃଖ, ମାନେ ବୁଝିପାରିବନି। ମାନେ ଏଇ ଯେଉଁ 14 ଲକ୍ଷ ଟଙ୍କାଟା ଆମ ଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ 14 ଲକ୍ଷ ଟଙ୍କାଟା କମ୍ ନା, ବହୁତ ବହୁତ ଅଧିକ ହେଲା କି। ସେ 14 ଲକ୍ଷ ଟଙ୍କା ରହିଥିଲେ ଏତେ କ'ଣ ହେଇଥାନ୍ତା, ଆହୁରି ମାନେ ଜାଗା ଅଲଗା ଜାଗା ମାନେ କିଣି ପାରିଥାନ୍ତେ, ହେଲା କି। ଏମିତି ଚାଲ ବାପା ସରୁ ତାଙ୍କୁ ଦେଖିବେ କି ମାନେ ମୁଡ୍ ବି ଖରାପ ପାଇଁ ଗଲା, ମାନେ ଏତେ ରେଟ୍ ଅଧିକା ଜାଗା ନେଇକି ପୁରା ଟେନସନ୍ ହେଲା କି। ଆଗରୁ ଜାଗାଟା ଆମର ଏଇ ଜାଗାଟା ଥିଲା, ବିଶ୍ୱାସ କରିବନି, ଏଇ ଜାଗାଟା ଦେଇଥିଲା। ଏଇ ଜାଗାଟା ହେଉଛି ପୁରା ରାସ୍ତା କଡ଼, ଏଇଟା ପୁରା ରାସ୍ତା କଡ଼ ଦେଇଥିଲା। ତାପରେ ଏଟା ନେଇନେଲା ଅଲଗା ଲୋକ, ତାର ଆମକୁ ଏଇଟା ଦେଇଦେଲା। ଆଉ ଛାଡ଼ିବା ନା ଏଇଟା, ଆଉ ରେଷ୍ଟ କରିନି, ଯାହାହେଲେ ଯେତେ ପରିଶ୍ରମ, ଯେତେ ଯାହା ପଇସା ଲୋନ୍ ଫୋନ୍ କରିକି ଯାହା ବି ହଉ ଏ ଜାଗାଟା ନେବା ପାଇଁ ପଡ଼ିବ। ତ ନିଆ ସରୁ, ତାପରେ ଦେଖିବା ଘରେ କ'ଣ ହେଉଛି, ହେଲା କି। ଚାଲ। ଏବେ ସୁମି ରାନ୍ଧୁଛନ୍ତି ଚିକେନ୍, ହେଲା କ'ଣ ଚିକେନ୍ କଢ଼ା। ବାବଳପୁର ରୋଷିଆ ସୁମି, ହେଲା କି ଭଲ ରୋଷିଆ, ପୁରା କ୍ୱାଲିଟି ରୋଷିଆ। ଧୂଆଁରେ ଦେଖାଯାଉନି ତା ମୁହଁ। ସୁମି, ଟେଷ୍ଟି ହବ ତ?
ନା।
ହାଁ?
ସବୁଦିନ ଟେଷ୍ଟ ହବ ବୋଲି ମାନେ ଅଛି?
ଆଉ
ବିନା ଟେଷ୍ଟର ବି।
ବିନା ଟେଷ୍ଟ ବି ଖାଅ କାଇଁ? ସେ କେତେ କଷା ହବ, କେତେବେଳେ କଷା ହେଲେ ବା ଖାଇବି ମୁଁ।
ଖାଇତେ ସବୁ କିଏ ଧରିବ?
ତମେ ଦବ।
କାହିଁକି?
ତମେ ତମ ମା ତମ ଭାଇଟାକୁ କଣ ଭଲ ପାଉନ?
ତୁ କି আমার ଭିଡିଓ ଛାଡୁଛୁ?
ହାଁ? ତମେ କଣ?
କାହାକେ ଛୁଆ ହେଇଛି?
କାହାର ଛୁଆ ହେଇଗଲାଣି? ଛୁତିକା।
କିସ ହେଲା, ଝିଅ ନା ପୁଅ? ଏ ଆମ ପିସିଙ୍କର ତାଙ୍କ ବୋହୂମାନଙ୍କର ଝିଅ ହେଇଛି, ତ ଆପଣ ମାନେ ଗୋଟେ ଗୋଟେ ମିଠା କିଣିକି ଖାଇଦିଅନ୍ତୁ, କିଣିକି ଖାଇଦେବେ ମାଗିକି।
ପୁଅ ହେଇଥିଲା, ଝିଅ ହେଲା ଆଉ।
ହଁ।
କିଣି ଖାଇଦେବେ। ଆଉ ଭାଉଜର ବି ପୁଅ ହେଇଛି, ଆଉ ଗୋଟେ ଝିଅ ହବ।
ଗୋଟେ ଝିଅ ହବ। ସୋମବାର ବି
ଦେଖ କେତେ ଭଲ ପାଇବା ଦେଖ। ହାତ ହାତ ହାତ, କିଏ ଲାଇନ ଅଛି ଦେଖିବା, ଦେଖ। ଏ ଭାଉଜ ପୁରା ତମ ଘମା ପୁରା ଶହେ ଶହେରେ ଖେଳ କରୁଛ। ଏବେ ରାଜୁ ଯିବ କଣ? ରାଜୁ, ଆ ରାଜୁ, ଏଇ ଭିଡିଓ ଦେଖୁଛୁ? ଭିଡିଓ ଦେଖୁଛୁ? ସତ ତ?
ଆଜ୍ଞା।
ମତେ ତ କାନପଡ଼ା ଶିଖି ଦିଅନ୍ତୁ। ରାଜୁ, କେବେ ଆସିବୁ?
କାଲି।
ଏ ଆଇସିବ କେବେ? କେବେ ଆଇବୁ?
আমি ଜାଣିନି।
11 ତାରିଖ ଆଗରୁ ପହଞ୍ଚିଯିବୁ, ଯା କହ।
ହଁ।
ଏ ଆଇସିବ କେବେ ତୁ? ବାପା ତ ଦେଖୁଥିବେ, ହେଲା ରାଜୁ ପୁରା ଫୁଲ ରେଡି। ତୀର୍ଥ ଯିବ, କେଉଠି ଯିବୁ, କେଉଠି ଯିବୁ କହ କହ। ହଁ, ପୁରୀ। ଆଉ କିସ କହ କହ। ପୁରୀ ଆଉ ପୁରୀ ଯିବ, କୋଣାର୍କ ଯିବ, ଚନ୍ଦ୍ରଭାଗା ଯିବ, ହେଲା ଏଇଗୁଡାକ, ଆଉ ନନ୍ଦନକାନନ ଯିବ, ସେଇଠି ଆଖପାଖ ଗୁଡା ଦେଖିବ, ଲିଙ୍ଗରାଜ ଦେଖିବ, ତାପରେ ଆସି ଇମାମି ଢୁକିବ, ତାପରେ ଆସି ଘରକୁ ଆଇବ। ଏତିକି ମୁଁ କହିଦଉଛି। ଦେଖ, ମୁଁ ନ ଯାଇକି ବି କହିଦଉଛି। ତ ଦେଖ, ଜଣେ ଯିବ ମାନେ ରାଜୁ ଯିବ, ତାର ମାନେ ତା କେତେ ଜଣ ଦେଖ ଛାଡ଼ିବା ପାଇଁ ଖାଲି ଅଛନ୍ତି। ହାଁ ପାପା, ଟାଟା କରିଦିଅ, ଟାଟା କରିଦିଅ ପାପା, ଟାଟା କରିଦିଅ, ଟାଟା ଟାଟା ଟାଟା। ହଉ, ଯାଅ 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 ଯାଅ।
ହଁ, ଯା ଆଉ। ହଁ, ଟାଟା ଦେ।
ଟାଟା କରିଦେ କାକୁ, ଟାଟା କରିଦେ। ଲାଗି ଧରବୁ, ଯଦି କୁହାଯିବ ମୋବାଇଲ ଫୋନ କରିବୁ।
ହାଜିବୁ।
ଯତ ଜାନେ
ହଉ, ରାଜୁ ଗଲା ଏବେ ପୁରୀ। ଏପଟେ ଯିବୁ, ଏପଟେ ଯିବୁନୁ? ଏ ନଈ ପାଖ ଦେଇ ଯିବୁ ନା? ନଈ ପାଖ ଦେଇ ଏପଟେ ପଳା। ହଉ ହଉ, ଯା। ହଁ।
ମୋବାଇଲ ଚାର୍ଜ ରଖ, ମୋବାଇଲ ସବୁବେଳେ ରଖ।
ହଁ।
ମୋବାଇଲ ଚାର୍ଜ ଚାଲିଛୁ।
ହଁ, ଟାଟା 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 କରିଦେ, ଟାଟା କରିଦେ କ୍ୟାମେରାର। ହଁ, ବାସ୍, ଯାଅ ଯାଅ ଯାଅ, ପୁରା ଏନ୍ଜୟ କର। ଝିଅ ଫିଅକୁ ଚାହିଁବୁନି ଭାଇ, ନହେଲେ ମାଡ଼ ଖାଇବୁ। ହଉ, ଏ ରାଜୁ ପଳେଇଲା ପୁରୀ ହେଲା କି? ମୁଁ ଭାବୁଛି ଆମେ ପଳେଇଯିବା କୁଆଡ଼େ ଆମେ। ଆଁ? ଷଣ୍ଢ ଆସୁ, ଷେଣ୍ଢ ନୁହେଁ, ଷେଣ୍ଢ ନୁହେଁ, ଷଣ୍ଢ। କହିଲା ଷେଣ୍ଢ ଆଉଛୁ, କଥା ଯାହା ତ ଷେଣ୍ଢ। ଏଠି ରାଜୁ ଗଲା, ତାପରେ ଆମର ଯିବା, ଆମର ସୁମି, ଆମର କେବେ ଯିବା କୁହ? ଭାଇ, କେବେ ଯିବା କୁହ? ଆମେ କେବେ ଯିବା କୁହ?
ଆମ
କୁଆଡ଼େ ଯିବ? 10K complete ହେଲେ ଆମେ ଯିବା। କୁଆଡ଼େ ଯିବାନି, 10K complete ଯିବାନି ହେଲା କି? କହୁନ କେବେ ଯିବା? ହଁ, ରାଜୁ ଗଲା ପିକନିକ ପୁରୀ।
ଆମେ ଯିବା ଶୁକ୍ରବାର, ଆମେ ଶୁକ୍ରବାର ଯିବା।
ଦୁବଲାଗଡ଼ି ସେଟା ତ
ଆମେ ଯିବା ରବିବାର ଦୀଘା। ଆମେ ଯିବା ରବିବାର ଦୀଘା।
ସତ ତମର ଯାଉ, ଆମର ରବିବାର ଯିବା, ଆମର ଯିବା।
ମୋଟରସାଇକେଲ ପଳେଇବା, ଆଉ ପଇସା ନାହିଁ, ମୋଟରସାଇକେଲ ପଳେଇବା।
ଦୀଘା ପଳେଇ ହେଲା, ଆମର ଦୀଘା ଯିବା। ଯାଉ, ଆମ ଦି ଜଣ ପୁରା ଦୁବଲାଗଡ଼ି ଘୁରିବା, ଟେନସନ ଲିଅନି ହେଲା, ପୁରା ଶହେ ଶହେ ମେଳା ଘୁରିବା।
ତମେ ଇଆଡେ ଯିବ ନା ଇଆଡେ ଯିବ?
ଯାହା ହେଲେ ଆଗରୁ କଣ ଆଗ ଚକ ଯାଆଡେ, ପଛ ଚକ ସିଆଡେ ହେଲା। ହାଇ ହାଇ ବାପା, ହାଇ ବାପା କୋ ଲାଇକ୍ କର, ଲାଇକ୍ କର, ଲାଇକ୍ କର, ହଁ, ଲାଇକ୍ କର, ଫଲୋ କର, ସବସ୍କ୍ରାଇବ କର, ସବସ୍କ୍ରାଇବ। ଇଆଡ଼େ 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 ସବସ୍କ୍ରାଇବ କର। ହଁ, ସବୁ କରିଦିଅ, ସବୁ କରିଦିଅ ହେଲା। ନୂଆ ଖଳା ବାହାର ହେଲା କି? ନୂଆ ଖଳା ବାହାର ବସିକି ଦେଖ, ଏମାନେ ମାନେ ପ୍ରଥମେ ପ୍ରତିଷ୍ଠା କରୁଛନ୍ତି। ଏକୁଣି ମାରାମାରି ଚାଲିଛି। ବାପା ମା ଏକୁଣି ମାରୁଛନ୍ତି। ହଁ, ମା ଏକୁଣି ମାରୁଛନ୍ତି। ଏ ସୁମି, ତୁମ ଆଖିକି ଦେଖାଯାଉଛି ନା? ଆଁ ସୁମି, ତମ ଆଖିକି ଦେଖାଯାଉଛୁ?
କଣ ପାଇଁ ଦେଖାଯିବନି?
ଏଇ ଇକୁଣି ମାରୁଛ।
ମୋ ମୁଣ୍ଡରେ ପୁରା ଉକୁଣି ମାରେ ମୁଁ।
ଏହେ ଏହେ, ମୋ ମୁଣ୍ଡରେ ଇକୁଣି ରୁହେନି।
ଥିଲା।
ହଁ, ଥିଲା, ତମରି ମୁଣ୍ଡରୁ ଯାଇଥିଲା। ହେଁ।
ଆମର ରିଲ୍ସ କରିବା ପ୍ଲେସ୍।
ରିଲ୍ସ ପ୍ଲେସ୍ ଭଲ ହେଇଗଲା ସତରେ। ଆଉଛ ଆଉ ଭଲ ତ ଇକୁଣି ତାହେଲେ ମାରା ହେଲା। କାଲିକି ତମ ବର ଆସିବେ, କେତେ ଖୁସି ଅଛନ୍ତି କୁହ।
କାଲି ସକାଳୁ 6ଟା ବେଳେ ହଳଦୀପଦାରେ ପହଞ୍ଚିଯିବେ ଆପଣ। ଭାଇକୁ ନେଇକି 6:30 ଟାଇମ୍, 7:30, 7ଟା ଭିତରେ ତମ ଭାଉଜଙ୍କ ପାଖରେ ଆଣିକି ଥୋଇଦେବେ।
ନିଅ ତମ ମାଲକୁ ତମେ ନିଅ।
ତମ ଜିନିଷକୁ ତମେ ରଖ।
ହଁ, ବାପା କିସ କରୁଛ? ଏଇ ବଦମାସ ବଦମାସ। ହଉ ତାହେଲେ ଠିକ ହେଲା, ତାହେଲେ କାଲି ସକାଳ ହବ ଆଉ। ହଁ, କାଲି 4ଟା ବେଳେ ଆମେ ଉଠି ପଡ଼ିବା ଫାଇନାଲି। ସକାଳୁ ସକାଳୁ ଭୋର ଭୋର ଉଠିକି ଗାଡ଼ିଟା ଧରିବା, ଚାଲିବା।
ତୋ ବର ଆସିବ ବୋଲିକି ମୋ ବରଟା 4ଟା ବେଳେ ଉଠିବ ଆଉ। ଖାଇକି ତ କାମ ନାହିଁ ବେ।
ମାନେ କିସ କିସ କହିଲ?
ମାନେ ତା ବର ଆସିବ ବୋଲିକି ତମକୁ 4ଟା ବେଳକୁ ଉଠତେ କହୁଛି।
ତମେ ଉଠିବା କି? ତମେ ତ କହିବ ଉଠିବା।
ହଁ, ଉଠିବ, କାରଣ ନା ତମର ଭାଇ ଆସୁଛନ୍ତି ନା।
ନିହାତି ନିହାତି, ତମେ ନ କହିଲେ ବି ଆମେ ଉଠିବା। 4ଟା ବେଳେ ନୁହଁ, 5ଟା ବେଳେ ଉଠିବା। 5ଟା ବେଳେ ଉଠିବା, 5ଟା ବେଳେ ଉଠିକି ଯିବା। ଘାଟଟା ବୋଧେ 6ଟା ବେଳେ ଘାଟ ଅଛି, ଦେଖିବା ଆଉ ନା। ବାପା ବାପା ବାପା, ଏ ବାବା, ବାବା ଆସିବ କାଲି। କାଲି ବାବା ଆସିବ, ବାବା ଆସିବ କାଲି, ବାବା ଆସିବ। ହଁ, ବାବା କାଲି ଆସିବ। ଆଜି ସାଇର ମନ ବହୁତ ଖୁସି ସତରେ। ସାତା ବାବା ଆସିବ ନା, ସେଥିପାଇଁ ସାଇର ମନ ବହୁତ ଖୁସି। ହଉ, କିଛି ମୁଁ କିଛି କହିବିନି ହେଲା, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେବି। ସତରେ ଏଇଠି ଏଣ୍ଡ କରିଦେବି। ଭିଡ଼ିଓ ବହୁତ ଲମ୍ବା ହେଇଛି, ମୁଁ ଦେଖି 15 ମିନିଟ୍, କେତେ ମିନିଟ୍, 15 ମିନିଟ୍ କେତେ ସେକେଣ୍ଡ ହେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିଦେବେ।
ଆଉ କମେଣ୍ଟଟା ବି କରିବେ ହେଲା କି, ଜୟ ଶ୍ରୀରାମ କମେଣ୍ଟ କରିବେ। ହଁ, ଯାଉଛୁ, କାଲିକି ପୁଣି ନୂଆ ଭିଡ଼ିଓରେ ଆମେ ଭେଟେଇ ଦେବୁ, ଭଲ ଭିଡ଼ିଓ ହେଲା କି। ତ ଜୟ ଶ୍ରୀରାମ।
ରାଧେ ରାଧେ।
କାଲିକା ଭିଡ଼ିଓ ଜବରଦସ୍ତ ହେବ, କାହିଁକିନା ମୁଁ ସକାଳୁ ସକାଳୁ ମୁଁ କାଲି ଗୋଟେ ଆମର ଅଲଗା କିଏ ଗୋଟେ ଆସିବ ହେଲା କି, ସକାଳୁ ସକାଳୁ ମୁଁ ଉଠିକି ଯିବି ହେଲା କି, ନା ବୋଧେ 5ଟା ବେଳକୁ ଉଠି ମୁଁ ଯିବି କୁଆଡ଼େ ହେଲା କି, ଦେଖିବା। ତ ଯାଉଛୁ, ଜୟ ଶ୍ରୀରାମ, ଚାଲ।